ବାରବାଟୀ ମଥାରୁ ଲିଭିନି ବୋତଲ ମାଡ଼ର ଦାଗ। ବାରବାଟୀରେ ମ୍ୟାଚ୍ ଆସିଲେ ମନେ ପଡ଼େ ବୋତଲ ମାଡ଼। ସେଦିନ ହୋଇଥିଲା କ'ଣ? କାହିଁକି ଉତ୍କ୍ଷିପ୍ତ ହୋଇଥିଲେ ଦର୍ଶକ? ସବୁଥର ଭଳି ସେଥର ବି ମ୍ୟାଚକୁ ନେଇ ବେଶ ଉତ୍ସାହିତ ଥିଲେ ଦର୍ଶକ। ଟସ୍ ପଡ଼ିଲା ଆଉ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଟିମ୍ ଇଣ୍ଡିଆ। ହେଲେ ସୂତାଖିଅ ଭଳି ଗୋଟିଏ ପରେ ଗୋଟିଏ ଓ୍ବିକେଟ୍ ପଡ଼ି ଚାଲିଲା। କେତେ ଆଶା ନେଇ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଆସିଥିଲେ ଦର୍ଶକ। ହେଲେ ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ କୌଣସି ଖେଳାଳି ବି ବେଶୀ ସମୟ ଧରି ତିଷ୍ଠି ପାରିନଥିଲେ। ରୋହିତ ଶର୍ମା ଓ ସୁରେଶ ରୈନା ଦୁଇ ଜଣ ଖେଳାଳି ହିଁ 22 ରନ୍ ଲେଖାଏଁ କରିବାକୁ ସମର୍ଥ ହୋଇଥିଲେ। ଆଉ ମାତ୍ର 92 ରନରେ ଭୁଷୁଡ଼ି ପଡ଼ିଥିଲା ଭାରତୀୟ ଦଳ। ଏହାପରେ ବି ଧୈର୍ଯ୍ୟର ସହ ମ୍ୟାଚ୍ ଦେଖୁଥିଲେ ଦର୍ଶକ। ହେଲେ ଯେତେବେଳେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିଗଲା, ଭାରତୀୟ ଦର୍ଶକ ଆଉ ନିଜ ଭାବପ୍ରବଣତାକୁ ସମ୍ଭାଳି ପାରିଲେ ନାହିଁ। ଉତ୍କ୍ଷିପ୍ତ ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଫିଙ୍ଗିବାରେ ଲାଗିଥିଲେ। ସେତେବେଳେ ଏହି ଘଟଣା ସାରା କ୍ରିକେଟ ଜଗତରେ ବାରବାଟୀକୁ ବଦନାମ କରିଦେଇଥିଲା। ଏଥିପାଇଁ ଓସିଏକୁ ବି ଉତ୍ତର ରଖିବାକୁ ପଡ଼ିଥିଲା। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଭଳି ବିବାଦୀୟ ଭାବେ ଆରମ୍ଭ ହୋଇଥିଲା। ବାରବାଟୀରେ ଯେତେବେଳେ ବି ମ୍ୟାଚ୍ ହୁଏ, ନ ଚାହିଁଲେ ବି ଏହି ଘଟଣା ମନକୁ ଚାଲିଆସେ। 2015 ମସିହାର ଘଟଣା 7 ବର୍ଷ ପରେ ବି ତାଜା ହୋଇ ସମସ୍ତଙ୍କ ମନରେ ରହିଛି। ଅବଶ୍ୟ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ନେଇ ଓସିଏ ବହୁତ ସୁନ୍ଦର ପଦକ୍ଷେପ ସବୁ ନେଇଛି। Bureau report, ଓଡିଶା ରିପୋର୍ଟର।